ପ୍ରଥମ କରିକି ଆମେ ଯେତେବେଳେ ଆମର ଏ ନିଆଳି ଥାନାର କେସ୍ ନମ୍ବର 6/25, ଆଉ ତଦନ୍ତଟା ଆମକୁ ଗୋଟେ ଚ୍ୟାଲେଞ୍ଜ ଥିଲା। ଗୋଟେ ଥାନା ସାମ୍ନାରୁ ଗାଡ଼ିଟା ନେଇଯାଇଥିଲେ। ସେ ଅଭିଯୋଗକାରୀ ଯିଏ ଆସିକି ଆମ ପାଖରେ ଅଭିଯୋଗ କରିଥିଲେ, ଆଉ ସେ ଯେହେତୁ ସମ୍ବଲପୁର ଏରିଆର ଆସିଥିଲେ, ଗୋଟେ ଜଣେ ଡ୍ରାଇଭର ସିଏ, ଆଉ ତାଙ୍କ ଅଭିଯୋଗ ଥିଲା ତାଙ୍କ ଗାଡ଼ିଟାକୁ ଯେଉଁ ଗାଡ଼ିରେ ସେ ତାଙ୍କର ଜୀବିକା ଅର୍ଜନ କରୁଥିଲେ, ସେ ଗାଡ଼ିଟାକୁ ସେ ଗୋଟେ ଚୋର ନେଇଯାଇଛି। ଆମେ ତାକୁ ଆମର ଯିଏ SP ଅଛନ୍ତି ସିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ କି ଅଭିଯୋଗକାରୀଙ୍କୁ ନିଶ୍ଚିତ ଭାବରେ ଏ କେସ୍ରେ ସହଯୋଗ କରନ୍ତୁ ଏବଂ ତାଙ୍କୁ ତାଙ୍କ ଗାଡ଼ି ଫେରି ପାଇବାରେ ସହଯୋଗ କରନ୍ତୁ, ଯେମିତି ଡିଟେକ୍ସନ୍ କରିପାରିବେ। ଆମେ ତାଙ୍କୁ ଆପ୍ରାଣ ଚେଷ୍ଟା କରୁଥିଲୁ, ଆମ ଟିମ୍ ଏଣ୍ଟାୟାର ଟିମ୍ଟାକୁ ବହୁତ ସମୟ ଧରି ଆମେ ଗୋଟେ ଖବର ପାଇଥିଲୁ ଆଉ ବନମାଳପୁରରେ ଯାଇ ରେଡ଼୍ କରିଥିଲୁ। ସେଇ ସମୟରେ ସେ ଅଳ୍ପ ଅଳ୍ପରେ ସେ ଗାଡ଼ି ଖସି ଯାଇଥିଲା। ଆଉ କାଲି ରାତିରେ ଆମେ ଆଉ ଥରେ ଖବର ପାଇଲୁ ଯେ ସେ ଆମ ଏରିଆ ଆଉ ଅଡ଼ଶପୁର ସାଇଡ଼୍ରେ ମୁଭମେଣ୍ଟ କରୁଛି। ଆମେ ତାଙ୍କୁ ଦୁଇ ସାଇଡ଼୍ରୁ ଗାଡ଼ି ପଛରେ ମୁଁ ଫଲୋ କରିଥିଲି, ଆଉ ଆଗରେ ଆମର ଆଉ ଗୋଟେ ପୋଲିସ ଭ୍ୟାନ୍ ତାକୁ ସେ ଯେଉଁ ପଟେ ଗାଡ଼ି ଯାଉଥିଲା ତାପରେ ଆଡ଼ ପକାଇଲା ପରେ ସେ ଅଳ୍ପ ଅଳ୍ପରେ ଖସିଯିବାକୁ ଚାହୁଁଥିବା ଭିତରେ ଆମେ ତାକୁ ମାଡ଼ି ବସିଲୁ। ଆଉ ସେ ଗୋଟେ ଭେଟରାନ୍ ଆକ୍ୟୁଜ୍, ଆଉ ତା'ର ସେ ଦୁଇ ଚାରିଟା ଜିଲ୍ଲାରେ ତା'ର କ୍ରାଇମ୍ର ଯେଉଁ ଜାଲ ବିଛେଇଛି। ଆଉ ସେ ନିଜକୁ ସମାଜ ଆଗରେ କେତେବେଳେ ପୋଲିସ, କେତେବେଳେ ଭଦ୍ରଲୋକ, କେତେବେଳେ ସାମ୍ବାଦିକ ଏମିତି କହୁଛି। ଆଉ ତାକୁ ଯେଉଁ ଆମେ ଧରିଥିଲୁ ସେ ଲୋକ ନାଁରେ 38 କେସ୍ ଅଛି। ଆଉ ପ୍ରାୟ କେସ୍ରେ ହେଲା ଚୋରି ଆଉ ପ୍ରପର୍ଟି ଅଫେନ୍ସ କେସ୍ରେ ତା'ର ଅଛି, ଆଉ ବମିଂ କେସ୍ରେ ଅଛି। କିଛି ଲୋକକୁ ଜବରଦସ୍ତ ଚାନ୍ଦା ଆଦାୟ କରିବା, କାହାର ଗାଡ଼ି ନେଇଯିବା, ଏଇସବୁ ଜିନିଷ ମାନେ ତା ନାଁରେ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି କେସ୍ ସବୁ। ଆଉ
ସାର୍, କମ୍ ସମୟ ଭିତରେ କେମିତି ଧରିଲେ ସାର୍?
ହଁ, କମ୍ ସମୟ ଭିତରେ ଆମ SP ସାର୍ଙ୍କର ନିର୍ଦ୍ଦେଶ ଥିଲା ଆଉ ଆମ ସାର୍ଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ଯେଉଁ ନିର୍ଦ୍ଦେଶାବଳୀ ଥିଲା ଇନଭେଷ୍ଟିଗେସନ୍ର, ଆମେ ତାକୁ ଫଲୋ କଲା ପରେ ଆମେ ସକ୍ସେସଫୁଲ୍ ହେଲୁ।
ସାର୍, ସେ ଜଣେ ବ୍ୟକ୍ତି କୁଚିଣ୍ଡା ବସଷ୍ଟାଣ୍ଡରେ ମାନେ ମାର୍କେଟରେ ସେ ଭେଟ ପଡ଼ିଥିଲେ। ତାପରେ ସେ ଦୋକାନରେ କଥାବାର୍ତ୍ତା ଲାଗିଲେ, ସେ ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କଲେ। ସେ ମୋତେ ଟିକେ ମାନେ ଅନୁଗୁଳ ଯାଏଁ ଯିବାର ଅଛି, ଆଉ ଆପଣ ଟିକେ ମାନେ ମୋତେ ଅନୁଗୁଳ ଯାଏଁ ନେଇକି ଡ୍ରପ୍ କରିଦେବେ। ଆଉ ତାପରେ ସେ ଅନୁଗୁଳ ଯାଏଁ ଆଣିଥିଲା। ଆଉ ତାପରେ ସେ ଆସିକି ପୁଣି ସେ କହିଲା ମାନେ ଅନୁଗୁଳ ରିଜର୍ଭ ପୋଲିସ ଭିତରେ ପଶିଲା, ଗାଡ଼ି ସାମ୍ନାରେ ବାହାରେ ଛିଡ଼ା କରିକି। ଆଉ ସେ କହିଲା କି ତାପରେ ପଶିଲା, ଆଉ ମୁଁ ତ ପୋଲିସ ଷ୍ଟାଫ୍, ଆଉ ଆମର ଭାଇମାନେ ଯେଉଁମାନେ ମୁଁ ତାଙ୍କ ସହିତ ମୁଁ ଭୁବନେଶ୍ୱର ଯିବା କଥା, ସେ ଭାଇମାନେ ପଳେଇଲେଣି, ମୋତେ ଭୁବନେଶ୍ୱରରେ ନେଇକି ମାନେ ଟିକେ ପହଞ୍ଚେଇ ଦେଲେ ଭଲ ହୁଅନ୍ତା କହିନା ସେ କହିଲା। ତାପରେ ସେ ଭୁବନେଶ୍ୱର ପହଞ୍ଚିଥିଲା। ଆଉ ଭୁବନେଶ୍ୱର ପହଞ୍ଚିକି ପୁଣି ମୋତେ ସେ ପୁରୀ ଯିବା ରାସ୍ତାରେ ମାନେ ସେ ନେଇଥିଲା। ଆଉ ତାପରେ ପୁଣି ପୁରୀରେ ଏଇ ଆମର ଗୁଡ଼ିଆ ପୋଖରୀ ପାଖରେ ଢାବାରେ ଆମେ ଗୋଟେ ଖାଇବା ପିଇବା କରିଥିଲୁ। ଆଉ ସେଠି ଖାଇ ପିଇକି ସେ ତାପରେ ସେ କହିଲା ମୋ ସାଙ୍ଗ ଗୋଟେ ଜଣେ ଅଛି ମାନେ ପିପିଲି ଥାନାରେ, ଆଉ ସେଠି ଟିକେ ଭେଟ କରିଦେବା ଆଉ ଯିବା କହିକି, ତାପରେ କୁଚିଣ୍ଡା ନହେଲେ ପଳେଇବା କହିକିନା କହିଲା। ଆଉ ତାପରେ ପିପିଲି ମାନେ ପିପିଲି ଥାନାରୁ ବାହାରିକି ସେ ସେଠି ପଶିଲା, ପଶିକି ପୁଣି ଥାନା ଭିତରକୁ ପଶିକି ବାହାରିକି ଆସିଲା। ଆଉ କହିଲା ମୋ ଗାଁଟା ଏଇ ପାଖରେ, ଆଉ ଆମର ମୁଁ ତ ମାନେ ପୋଲିସିଆ ଷ୍ଟାଫ୍, ଆଉ ଆମର DIG sir କହିଛନ୍ତି କି ମାନେ ତୁ ଭୁବନେଶ୍ୱର ପଳେଇ ଆଉ ତାପରେ ତୁ ତୋ କାମରେ ପୁଣି ପଳେଇବୁ କୁଚିଣ୍ଡା କହିକି। ନିଆଳିକୁ ସାର୍ ସେ ପିପିଲିରୁ ବାହାରିଲା ପରେ ସେ ପୁରୀ ଯିବା ଯେଉଁ ଫ୍ଲାଏଓଭର ଅଛି ସେ ରାସ୍ତା ଦେଇକି ନିମାପଡ଼ା ରାସ୍ତାରେ ନେଇକି, ମୁଁ ଦେଖୁଥିଲି ନିମାପଡ଼ା ପହଞ୍ଚିବାକୁ 4-5 କିଲୋମିଟର ଥିଲା ଗୋଟେ ଜାଗା, ସେଇ ଛକରୁ ଲେଫ୍ଟ କରିକି ମୋତେ ଭିତରେ ଭିତରେ ପୁରେଇକିନା ମାନେ ବନମାଳୀପୁର ଆଣିଥିଲା ସାର୍। ତାପରେ ସେଠୁ ମୁଁ ତ ରାସ୍ତାଘାଟ କିଛି ଜାଣିନି। ତାପରେ ସେଠୁ ମୋତେ କହିଲା ଯେ ଏ ଭିତରେ ଭିତରେ ହିଁ ଭୁବନେଶ୍ୱରକୁ ଆମେ ବାହାରି ଯିବା, ତାପରେ ଆମେ ପଳେଇବା କୁଚିଣ୍ଡା କହିନା। ତାପରେ ବନମାଳୀପୁରରେ ତାର ପାଖରେ ଗୋଟେ କେଉଁ ଗାଁ ଗୋଟେ ଜାଣିନି ମୁଁ, ତା ଅପା ଘରକୁ ଗୋଟେ ଯାଇଥିଲା। ଆଉ ସେଠି
ଆପଣ ବିଶେଷ କରି ନିଆଳିରେ କେମିତି ଆସିଲେ?
ନିଆଳି ସେଇ ରାସ୍ତା ଦେଇକିନା ବାହାରି ଯିମା କହିନା, ମାନେ ମୋତେ କହିଲେ କି ଭୁବନେଶ୍ୱର ପଳାମା କହିନା। ହେଲେ ନିଆଳି ଯେତେବେଳେ ମାର୍କେଟ ଭିତରେ ଭିତରେ ମାନେ କେନାଲ ଫେନାଲ ରାସ୍ତା ଦେଇକିନା ସେ ମୋତେ ଆଣିଥିଲା।
ନିଆଳି ଆସିଲା ପରେ କ'ଣ ହେଲା?
ନିଆଳି ଆସିଲା ପରେ ସାର୍ ଏଇ ଥାନା ସାମ୍ନାରେ ଗାଡ଼ିଟାକୁ ମୋର ଛିଡ଼ା କଲି। ସେ କହିଲା ଆମର ମୁଁ ତ ପୋଲିସ ଷ୍ଟାଫ୍, ଏଠି ଆମର ସାଙ୍ଗମାନେ ଅଛନ୍ତି ପୋଲିସରେ ଅଛନ୍ତି, ଆଉ ସେ ଭାଇ ଜଣେ ମୋତେ
ଆପଣଠୁ କେମିତି ଗାଡ଼ି ଲୁଟ୍ କରିବା ପାଇଁ ଉଦ୍ୟମ କଲା?
ଉଦ୍ୟମ କଲା ସାର୍, ଗାଡ଼ିଟା ବାହାରେ ଥାନାରେ ଛିଡ଼ା କରିଥିଲି।
ଆଉ ତାପରେ ସେ କହିଲା ମୋ ସାଙ୍ଗ ଜଣେ ଆମର ଏଠି ଅଛନ୍ତି ପୋଲିସରେ, ଷ୍ଟେସନ ଆଖାପାଖି ବୁଲାବୁଲି କଲା ଭିତରକୁ ବାହାରିକି ଗାଡ଼ିରୁ ଓହ୍ଲେଇକି, ଆଉ ଗାଡ଼ିରେ ବ୍ଲୁଟୁଥ୍ ମାନେ ଲାଗିଥିଲା, ଗୀତ ଫୀତ ଶୁଣୁଥିଲା। ଆଉ ସେ ବସିକି ଆଉ ତାପରେ ମୋତେ କହିଲା, ଭାଇ ତୁମେ ଖାଇଦିଅ, ମୁଁ ଅପା ଘରେ ଖାଇ ଦେଇଛି, ଆଉ ତାରପରେ ଆମେ ପଳେଇବା କହିନା। ଆଉ ସାଙ୍ଗଟା ଆସିଗଲାଣି ଭେଟ କରିବା ପାଇଁ ଢାବା ପର୍ଯ୍ୟନ୍ତ ମଧ୍ୟ ସେ ମୋର ପଛେ ପଛେ ଯାଇଥିଲା। ତାପରେ ମୁଁ ଭିତରକୁ ଅର୍ଡ଼ର ଦେବାକୁ ଗଲା ସମୟରେ ସେ ଦୌଡ଼ି ଆସିକିନା ଗାଡ଼ି ଷ୍ଟାର୍ଟ ମାରିକି ପଳେଇଗଲା। ଥାନାରେ ସାର୍ ରାତିରେ ସାର୍କୁ ଭେଟିଥିଲି, IIC ସାର୍କୁ। ତାପରେ ରାତି ମାନେ ଖୋଜାଖୋଜି ବି କଲେ ଆମର ମାନେ ନିଆଳିର ଭାଇମାନେ ବି। ଗାଡ଼ି ପାଇକି ଆଜ୍ଞା ବହୁତ ଖୁସି ଅଛି ସାର୍।